ବାତ୍ୟା ପେଥାଇ ବଢ଼ିଛି ଚାଷୀଙ୍କର ଚିନ୍ତା। ଲଗାଣ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷ ଜମି ଭିତରକୁ ପଶିଛି ବର୍ଷା ପାଣି। ଫଳରେ ସବୁ ଫସଲ ନଷ୍ଟ ହୋଇଛି। ସମ୍ବଲପୁରରେ ଅଧିକାଂଶ ଅଞ୍ଚଳରେ ବର୍ଷା ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଛି। ସିନ୍ଦିରପକ ଅଞ୍ଚଳରେ ଚାଷୀମାନେ ଜମିରେ ଧାନ କାଟି ପକାଇଥିଲା ବେଳେ ବର୍ତ୍ତମାନ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏପଟେ ଚାଷୀରେ ଖଳାରେ ରଖିଥିବା ଧାନ ମଧ୍ୟ ଭିଜି ଯାଇଛି। ଫଳରେ ଏ ଧାନଗୁଡ଼ିକ କଲର ଫେଡ୍ ହେବା ସହିତ ଗଜା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବାଙ୍କି ଅଞ୍ଚଳରେ ଏହି ଚିତ୍ର ଦେଖନ୍ତୁ, କେମିତି ପରିବା କିଆରି ଭିତରେ ଜମି ରହିଛି ବର୍ଷା ପାଣି। ଫଳରେ ପରିବା ଫସଲ ନଷ୍ଟ ହେବା ଡର ଚାଷୀକୁ ମଧ୍ୟ ଘାରିଛି। ପାଣି କିଆରିରୁ ପାଣି ନିଷ୍କାସନ ନହେଲେ ଗଛର ମୂଳ ପଚିଯିବା ସମ୍ଭାବନା ରହିଛି। କଷ୍ଟ କରି ପରିବା ଚାଷ କରିଥିବା ବେଳେ ଠିକ୍ ଅମଳ ସମୟରେ ଏହି ବର୍ଷା ଚାଷୀଙ୍କର ଏବେ ଚିନ୍ତା ବଢ଼ାଇ ଦେଇଛି। ଶୀତ ଦିନରେ ପରିବା ଚାଷ ହେଉଥିବା ବେଳେ ଏହି ବର୍ଷା ଫସଲକୁ ନଷ୍ଟ ହେବା ଭୟ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ସାଧାରଣ ଖାଉଟିଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି।
ମୁଇଁ 14 ଏକର କର୍ସି, ସେ ଭିତରୁ 7-8 ଏକର ମାନେ ଦୁଆ ହେଇଛେ, ଆଉ ଖରି 4-5 ଏକର ଅଛେ, ଆଉ 6-7 ଏକର ମାନେ ମୋର ପେଟା ପଡ଼ିଛେ। ଜମିରେ ପୁରା ପାଣି ଚାଲିଛେ। ଇହାଦେ ଯେନ୍ 6-7 ଏକର ପେଟା ପଡ଼ିଛେ, ସେନ ପୁରା ପାଣି ଡାବୁଛେ।
ମେସିନ୍ ଆସିଲା ଆଉ ଲୋକ ମିଲବାର ଅଭାବ ହେଲା, ଆମେ କ୍ଷେତରେ ହିଁ ସବୁ କରୁଛୁ। ଖରି ଖେତେ ଅଛେ, ଧାନ ଖେତେ ଅଛେ, ପେଟା ଖେତେ ଅଛେ। ତ ଏଛେନକା ସେ ଭିତରକେ ଗାଡ଼ି ନାଇଁ ଯାଏ। ତ ଇ ବର୍ଷାରେ ଯେନ୍ 24 ଘଣ୍ଟା ବର୍ଷା ହେଲା, ଫେର୍ ଝିପ୍ ଝିପ୍ ଲାଗିଛେ, ଖରା ଉଦବା 6 ଦିନ କେ 7 ଦିନ ଖରା କରବା ବେଲେ ଯାକର ଧାନ ଆମେ ଆଣିପାରମୁ। ତବ ତକ ମତେ ନାଇଁ ଲାଗବାର ଇ ଧାନ ଠିକ୍ ହେବା ବୋଲିକିରି, ପୁରା କଲା ହେଇଯିବା, ଭିତରେ ଚାଉଳ ନାଇଁ ବାହାରେ। ଆଉ ଯେନ୍ ହିସାବରେ କଟିଂ ଛଟିଂ ସମ୍ବଲପୁରରେ ଚାଲିଛେ, ଇ ଧାନ ତ ମିଲର ମାନେ ନାଇଁ ରଖନ୍। ମତେ ତ ଲାଗୁଛେ ଇଟାର ମୂଲ୍ୟ ହିଁ ନାଇଁ ନ କିଛି, ପୁରା ଟୋଟାଲି ଜିରୋ ଏ।